ଆସିଛି ମନୁଷ୍ୟକୃତ ଘାଇ, ଏ କେଉଁ ଆଧାରରେ ଏ କଥା କହିଲେ?
ମୁଁ ଏଇଥିପାଇଁ କହିଲି ଯେ ଦୁଇଟା ଜିନିଷ ଉପରେ ଆପଣ ଫୋକସ୍ କରିବେ ଯେ ମଣିଷକୃତ ଘାଇ ନହେଲେ ଯେଉଁ ନଦୀର ଏମ୍ବାଙ୍କମେଣ୍ଟରୁ 6 ଫୁଟ ତଳେ ପାଣି ଅଛି, ଆଉ ସେ ଏମ୍ବାଙ୍କମେଣ୍ଟ ମଧ୍ୟ ବହୁତ ଷ୍ଟ୍ରେନ୍ଥେନ୍ ଏମ୍ବାଙ୍କମେଣ୍ଟ, କିପରି ଭାବରେ ଘାଇ ହେଲା? ଯଦି ଘାଇ ହେଲା, କଣ୍ଟ୍ରାକ୍ଟର ଠାରୁ ଉଭୟ କଣ୍ଟ୍ରାକ୍ଟର ସହମତିରେ କଣ୍ଟ୍ରାକ୍ଟରି ହେଉଛି। ଗୋଟିଏ କଣ୍ଟ୍ରାକ୍ଟର ପାଖରୁ ଉଭୟ ପଇସା ଅଟା ଆଣିକି ଲୋକଙ୍କୁ ବାଣ୍ଟୁଛନ୍ତି। ତେବେ ଏଇଟା ସହମତି ନୁହେଁ, ଆଉ କ'ଣ ହେଇପାରେ?
ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଲେଖି କୁହାଯାଉଛି ଯେ ବରୀକୁ ବନ୍ୟା ଦାଉରୁ ରକ୍ଷା କରାଯିବ, କ'ଣଟା ରହିଲେ ଆପଣ ଭାବୁଛନ୍ତି ବରୀରେ ବନ୍ୟା ନିୟନ୍ତ୍ରଣ ରହିପାରିବ?
ସବୁ ଏମ୍ବାଙ୍କମେଣ୍ଟ ଗୁଡ଼ା, ଇରିଗେସନ୍ ଏମ୍ବାଙ୍କମେଣ୍ଟ ଗୁଡ଼ା କାମ ହେବା ଉଚିତ। ବିଗତ 2 ବର୍ଷ ଭିତରେ କୌଣସି ଏମ୍ବାଙ୍କମେଣ୍ଟରେ କୋଟିଏ ଟଙ୍କାର ବି କାମ ହେଇନି। ଆଉ ଯଦି କାମ ହେଇନାହିଁ, ନଦୀ ବନ୍ଧ ଗୁଡ଼ା ଦୁର୍ବଳ ହେଇକି ନଷ୍ଟ ହେଇଯାଉଛି। ଆଉ କ'ଣ? ଏଥିପାଇଁ ମାଷ୍ଟର ପ୍ଲାନ୍ ରହିବା ଦରକାର।
ବରୀର ବିକାଶ କଥା କହୁଥିଲେ, ବିକାଶ କୋଉଠି ଅଟକୁଛି?
ବିକାଶ ନେତାଙ୍କ ଉପରେ ଅଟକୁଛି। ଯେଉଁ ରାଜନେତାମାନଙ୍କର ଇଚ୍ଛା ଶକ୍ତି ରହିଲେ ବିକାଶ ନିଶ୍ଚିତ ହେବ। ୟାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବିକାଶ ହେଇପାରୁନି।
2 ବର୍ଷ ହେଲା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ନିର୍ମାଣ ହେଇକି ପଡ଼ିଛି, ସରକାର ତାକୁ ଲୋକଙ୍କ ସେବାରେ ଲଗେଇ ପାରୁନାହାନ୍ତି। କାହାର ଦାୟୀ ସେଠି ସେଥିପାଇଁ?
ନାଇଁ, ସେଠି ବିଶେଷ ଭାବରେ ଏଠିକାର ରାଜନେତା, ଲୋକାଲ ରାଜନେତା ଉପରେ ସେଟା ଡିପେଣ୍ଡ କରୁଛି। କିଭଳି ଭାବରେ ଘରର ଯେ ମୁରବୀ ଘରଟା କେମିତି ଚଳେଇବ, ସେଟା ତା ଉପରେ ଡିପେଣ୍ଡ କରୁଛି।
କ'ଣ କହିବେ ସରକାରଙ୍କୁ ସେ ବାବଦରେ? ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ବରୀବାସୀ।
ନାଇଁ, ସରକାର ପାଖରେ ଜଣେଇବା ଦରକାର, ଦାବି ରଖିବା ଦରକାର, ସରକାର ଜାଣିବା ଦରକାର।
ଅନେକ ଥର ତ ଅଭିଯୋଗ ହେଇଛି ସରକାରଙ୍କ ନିକଟରେ।
ନାଇଁ, ଏମାନେ କହିଛନ୍ତି କି? ଏମାନେ କହିଥିବାର ମୁଁ କେବେ ଦେଖିନି, ମୁଁ ଜାଣିନି ସରକାରକୁ କହିଥିବାର କିମ୍ବା ସରକାର ପାଖରେ ପହଞ୍ଚିବା କିମ୍ବା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା, ମୁଁ ତ ଜାଣିପାରୁନି।
ଅଭିଯୋଗ ନହେଲେ କିମ୍ବା ସରକାରଙ୍କ କତିରେ କଥା ନ ପହଞ୍ଚିଲେ ସରକାର କ'ଣ ଲୋକଙ୍କ ସେବାରେ ଲଗେଇବେନି କି?
ନାଇଁ, ନିଶ୍ଚିତ ଭାବରେ ସରକାର, ଶୁଣନ୍ତୁ, ସରକାର ଗୋଟେ ଭାଷ୍ଟ ଇଏ, ସେଠି ସରକାରଙ୍କ ପାଖରେ ସବୁ କଥା ପହଞ୍ଚିବା ଉଚିତ। ପହଞ୍ଚାଇବା ଦାୟିତ୍ୱ କ'ଣ? ଆମେମାନେ ଦାୟିତ୍ୱ ଯାହାକୁ ଦେଇଛୁ, ସେମାନେ ତାକୁ ନେଇ ପହଞ୍ଚାଇବା ଦରକାର। ସେମାନେ ପହଞ୍ଚେଇ ନଥିବେ। ପହଞ୍ଚେଇଲେ ତ ନିଶ୍ଚିତ ହେବା କଥା, କାହିଁକି ହେବନି? ତ ଆଗରୁ ହେଉଥିଲା, ପୁଣି କେମିତି? ଏମାନେ ତ ଏବେ ତ ପଇସାର ଅଭାବ ନାହିଁ। ଆପଣମାନେ ମନେ ପକାଇ ଦେଉଛି, ସେତେବେଳେ ଏତେ ପଇସାର ଅଭାବ ଥିଲା, ଆମେ ଟାଟାବାଲାକୁ ଡାକିକି ଏଠି ଘର କରିଥିଲୁ। ଟାଟାରୁ ଡାକିକି ରିକ୍ୱେଷ୍ଟ କରି ଘର କରିଥିଲୁ। ଘର ନଥିଲା, ମେଡ଼ିକାଲ ନଥିଲା। ଆଇଏପିରେ ଫଣ୍ଡସରେ ଆମେ ଘର କରିଥିଲୁ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ ଆମେ ଘର କରୁଥିଲୁ। ଏବେ ତ ପଇସାର ଅଭାବ ନାହିଁ, ଏବେ ଘର ଇନଫ୍ରାଷ୍ଟ୍ରକ୍ଚର ଅଛି, ଡକ୍ଟରମାନେ ନାହାନ୍ତି। ମୁଖ୍ୟତଃ ଦାୟୀ କାହାର? କେଉଁମାନେ? ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏଠି ନେତା, ସେମାନେ କେମିତି ଆସିବ ଡକ୍ଟର ଆସିବେ, ସେଗୁଡ଼ା ସେମାନେ ବ୍ୟବସ୍ଥା କରିବା ଉଚିତ।
ବନ୍ୟା ଆମେ ଯଦି ଚାହିଁଥାନ୍ତେ, ବନ୍ୟା ହେଇନଥାନ୍ତା ଏଠି। ଏ ଯେଉଁ ଘାଇ ହେଇଛି, ବିଗତ ଦିନରେ ବହୁତ ବଡ଼ ବଡ଼ ବନ୍ୟା ଆସିଛି, କିନ୍ତୁ ଏମିତି ବନ୍ୟା ଯେଉଁ ହେଲା, ଅବଶ୍ୟ ବର୍ଷା ବି କଣ୍ଟିନ୍ୟୁ ହେଇଥିଲା, ବନ୍ୟା ହେଲା, କିନ୍ତୁ ଆମେ ଚାହିଁଥିଲେ ଆକୁ ବନ୍ଦ କରିପାରିଥାନ୍ତେ। ଆମେ ସେତିକି ସଚେତନ ହେଲେ, ଆମର ଯେଉଁ ନେତାମାନଙ୍କର ହୁଏତ ଦୂରଦୃଷ୍ଟିର ଅଭାବ ଅଛି କି ଇଚ୍ଛା ଶକ୍ତିର ଅଭାବ କହିପାରିବିନି, କିନ୍ତୁ ଚାହିଁଥିଲେ ଆମେ ବନ୍ୟାକୁ ରୋକିପାରିଥାନ୍ତେ। ଆମ ପାଖରେ ସରକାରଙ୍କର ବି ଇଏ ନାହିଁ ଯେ ଆମ ପାଖରେ ପଇସା ନାହିଁ। ସରକାରଙ୍କର ବି ଚିନ୍ତାଧାରା ଅଛି। ଆମେ ଯଦି ସରକାରଙ୍କୁ ଯାଇକି ଜଣେଇଥାନ୍ତେ ଯେମିତି ବନ୍ୟା ଆସିବାର ସମ୍ଭାବନା ଅଛି, ବାରମ୍ବାର ତ ଟିଭି ମିଡ଼ିଆ ସବୁ ତ ସଚେତନ କରିଥିଲା ଯେ ବର୍ଷା ହେବ, ଆମେ ବର୍ଷା ହେବ, ବନ୍ୟା ହେବାର ସମ୍ଭାବନା ଅଛି, ଆମେ ପୂର୍ବରୁ ପ୍ରସ୍ତୁତି କରିପାରିଥାନ୍ତେ। ସେଇଠି ଆମର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ଭିତରେ ମୁଁ ଯେତିକି ମିଡ଼ିଆରେ ଦେଖିଛି ବା ଇଏ ବହୁତ ସମୟ ଅପେକ୍ଷା କଲା ପରେ ସେଠି ଘାଇ ହେଲା। ଚାହିଁଥିଲେ ଆମେ ତାକୁ ରୋକିପାରିଥାନ୍ତେ, ବାଲି ବସ୍ତା ପକାଇ ପାରିଥାନ୍ତେ। ଇଚ୍ଛା ଶକ୍ତିର ବିଲକୁଲ ଅଭାବ, ଘରୁ ପଦାକୁ ବାହାରୁନାହାନ୍ତି। କେବଳ ବନ୍ୟା ହେଲା ପରେ ଯାଇକି ରିଲ୍ସ ଆଉ ଇଏ ଭିଡ଼ିଓ କରିକି ବାଣ୍ଟିବା, ଆର ଯେଉଁ ଛାଡ଼ିବା ସୋସିଆଲ ମିଡ଼ିଆରେ, କେବଳ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏଇଟା ଭଲ ନୁହେଁ। ନିଶ୍ଚୟ ଏଇଟା ମନୁଷ୍ୟକୃତ ଭାବୁଛି। ମନୁଷ୍ୟକୃତ ମାନେ ଯଦି ଆମେ ଇଚ୍ଛା ଶକ୍ତି ପ୍ରପର ଟାଇମ୍ରେ ଯଦି ପ୍ରପର ଇଏ ନ ନେବା, ଏଇଟା ଇଚ୍ଛା ଶକ୍ତି ମନୁଷ୍ୟକୃତ ହେଲାନି କି? ଆମେ କ'ଣ ଜାଣିଶୁଣିକି ଗୋଟେ କୋଦାଳରେ ନେଇକି ହାଣିବେ କି? ତେଣୁକରି ଆମେ ଯେହେତୁ ଦେଖୁଛୁ ଟାଇମ୍ ଗୋଟେ ଘାଇ ହେଉଛି, ଧୀରେ ଧୀରେ ଗୋଟେ ଲିକ୍ ହେଲା, ଇଏ ହେଲା। ଆମେ ଯେମିତି ଏଇ ଗୋଟେ ଏଇଠି ଗୋଟେ ଲିକ୍ ହେଇଥିଲା ଏଇଠି ଆମର ଇଏରେ, ଆମେ ସବୁ ନିଜେ ଛିଡ଼ା ହେଇକି ବର୍ଷାରେ, ଏସି ଥିଲେ ସବୁ ଥିଲେ, ଆମେ ଛିଡ଼ା ହେଇକି ବାରମ୍ବାର ବାରମ୍ବାର ସେଠି ରହି ଆମେ ସେଠି କରିଲୁ, ବନ୍ଦ କଲୁ। ସେଇଟା ହୁଏତ ଘାଇ ହେଇଥିଲେ ଆମ ଏପଟ ପୁରା ଲେଫ୍ଟଟା ପୁରା ପାଣି ହେଇଯାଇଥାନ୍ତା, ବ୍ରାହ୍ମଣୀ ଲେଫ୍ଟଟା, କିନ୍ତୁ ରୋକିପାରିଲୁ। ସେମିତି ଆମେ ଯଦି MLA ଚାହିଁଥିଲେ ଛିଡ଼ା ହେଇପାରିଥାନ୍ତେ। ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି। ଆମର ଯେଉଁ ପରାଜିତ ପ୍ରାର୍ଥୀ ବି ଅଛନ୍ତି, ବିଜେପିର ଯିଏ ଥିଲେ, ସିଏ ବି ଏନର୍ଜେଟିକ୍ ଅଛନ୍ତି। ସେମାନେ ଆସିକି ସମୟ ଦେଇପାରିଥାନ୍ତେ। ସେମାନେ ଆସିକି ବନ୍ୟା ପରେ ଡଙ୍ଗାରେ ବୁଲିକି ଯେଉଁ ରିଲ୍ସ କରିବାର ଆବଶ୍ୟକତା କିଛି ନାହିଁ। ରିଲିଫ ବାଣ୍ଟିବାର ଲୋକ ରିଲିଫ ବିଲକୁଲ ଚାହାନ୍ତିନି। ଯଦି ଫସଲ ଠିକ୍ ଥାନ୍ତା, ଆଜି ଲୋକମାନେ ଆରାମରେ ଥାନ୍ତେ। ଗୋଟେ ପଟ ଫସଲ ନଷ୍ଟ ହେଇଗଲା, ଯାହା ହଉ ଏପଟ ଭଗବାନ ଦୟାରୁ ଏପଟେ ଆମେ ବଞ୍ଚିଗଲୁ, କିଛି ଇଏ ହେଇଗଲା, ଲୋକମାନେ ଇଏ ହେଇଗଲେ। ଫସଲ ନଷ୍ଟ ହେଲେ ଲୋକମାନେ କରିବେ କ'ଣ? କୃଷକମାନେ କରିବେ କ'ଣ? ତେଣୁକରି ଆମର ଏ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଥିଲା, ଏଠି ଏସବୁ ଜିନିଷ ହେଲା। ଯାହା ହଉ ଆଗାମୀ ଦିନରେ ସବୁ ଆପଣମାନେ ଅଛନ୍ତି, ବରୀରେ ଆପଣମାନେ ବି ଗୋଟେ ଗୋଟେ ସବୁ ନାଉରି ବରୀକି ଆଗକୁ ନେବେ। ଆପଣମାନଙ୍କ କଲମ, ଆପଣମାନଙ୍କର ବାଇଟ୍ସ ଏଇସବୁ ଯିବ। ଏବଂ ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ସରକାରଙ୍କୁ ଆଉ ଟିକେ ଇଏ କରନ୍ତୁ, ତାଙ୍କ ଉପରେ ଇଏ କରନ୍ତୁ, ପ୍ରଭାବ ପକାନ୍ତୁ।
ନେତାମାନଙ୍କ ଉପରେ ବି ପ୍ରଭାବ ପକାନ୍ତୁ। ଆଗାମୀ ଦିନରେ ବରୀ ଗୋଟେ ସଂଗଠିତ ବରୀ ହଉ ଏବଂ ବରୀ ଗୋଟେ ବିକଶିତ ବରୀ ହେଇକି ଆଗକୁ ଉଭା ହଉ, ଆମେ ସମସ୍ତେ ଚାହୁଁ ଏଇଟା ଏବଂ ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା।